ପିନ୍ଧିବୁ ତୋ ପାଇଁ ଏଇ ଗୋଟେ ଆଣିଛି।
वाह दीदी, वाह दीदी।
नहीं।
दीदी, वाह दीदी।
What is this?
दीदी, दीदी।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଘରେ ଏବେ କେହି ନାହାନ୍ତି, ମମି ଯାଇଛନ୍ତି ଡାକ୍ତରଖାନା, କେତେବେଳେ ଆସିବେ ବି ଜଣା ନାହିଁ। ତ ଘରକୁ ଏଇନୁ କୁଣିଆ ଆସିବାର ବି ଅଛନ୍ତି, ସିଏ ଆସିନାହାନ୍ତି, ଆସିବେ। ତ ମୁଁ ଯାହା ସହିତ ପ୍ରାଙ୍କ କରିଥିଲି, ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ, ସେମାନେ ସବୁ ଆସୁଛନ୍ତି ଆମ ଘରକୁ। ତ ଚାଲନ୍ତୁ, ମୁଁ ଯାଉଛି, ଯିବି ଘରେ କ'ଣ ଅଛି, କେଉଁଠି କ'ଣ ଜିନିଷ ପଡ଼ିଛି, ସବୁ ସଜାସଜି କରିଦେବି। ତ ଘରେ ଟିକେ ସେଣ୍ଟ ଫେଣ୍ଟ ମାରିଦେବି, ବାସ୍ନା ଟିକେ ହେବ। ଘରେ କେହି ନାହାନ୍ତି ନା, ମୋତେ ସବୁ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଯାଉଛି, କରିବି ସେ କାମ ତକ। ତ ଆସିଲେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି ଆସିଲେ କି ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୋର ଘର କାମ ସବୁ ସରିଗଲାଣି ଏବେ। ତ ଘରକୁ ଏଇନୁ କୁଣିଆ ଆସିବାର ଅଛନ୍ତି, ତ ଆସିଲେ ମୁଁ ତୁମକୁ ଦେଖେଇବି କିଏ କିଏ ଆଇଛନ୍ତି। ଚାଲନ୍ତୁ।
A few moments later.
ତ ଏବେ ଘରକୁ କୁଣିଆ ଆସିସାରିଲି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି କିଏ କିଏ ଆସିଛନ୍ତି। ଇଏ ହେଲେ ଆମର ସବୁଠୁ ବଡ଼ ଦିଦି। ଇଏ ତାଙ୍କ ଟିକି। ତମ କଣ୍ଢେଇ ହାଇ କରିଦିଅ। ହାଇ କଣ୍ଢେଇ ନା ଶ୍ରିୟାନ। ଇଏ ମୋ ଆଉ ଗୋଟେ ଦିଦି, ଦେଖି ହ୍ୟାଲୋ କରିଦିଅ। ତାଙ୍କର ହାତ ଅଛି। ମାଇଁ, ଟିକେ ହାଇ କରିଦେଲ। ଆକୁ ତ ସମସ୍ତେ ଚିହ୍ନିଛ ଆଉ ମୋ ସହିତ ଯାଇକି ଫେମସ୍ ହେଇଯାଇଛି। ଆଉ ରହିଯା, ଯାତ୍ରା ଦେଖିକି ଯିବ। ଆରେ କି ଯାତ୍ରା ଅଛି?
ଆରେ ଭାଇନା ମାନେ ମାନଙ୍କୁ।
ତମେ ଏଇନୁ ହାଲିଆ ହେଇକି ଆଇଛ।
ପରମିଶନ ନେଇ।
ଏସି ଲଗେଇଦେବି, ସେପଟେ ପକେଇଦେବି, ତମେ ସବୁ ଶୋଇପଡ଼ିବ ରାତିରେ ମମି ଆଇଲେ।
No, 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 no.
ବୁଝିଲ?
ତୁ ଆଣିବୁ ନା, ତୁ ରଖିବୁ ଯେତେବେଳେ।
ହଁ, ସିଏ ହଁ କରିବେ।
ପରମିଶନ ତାପରେ ଦେଖିବା ଶଳା କଥା ଶୁଣୁଛ ନା।
ସ୍ତ୍ରୀ କଥା ଶୁଣୁଛ ନା ଶଳା କଥା ଶୁଣୁଛ?
ସ୍ତ୍ରୀ କିଛି କହିବୁନି, ସ୍ତ୍ରୀ କିଛି କହିକି ଆସିବ।
ଆଉ
ଶଳା ଭାଇ ରଖିବ ମୋର ନା, ତ ଭଉଣୀ ପାଇଁ ସେ ରିକ୍ୱେଷ୍ଟ କରିବ ଭେଣେଇ।
କହିବି, ସେ ହଁ କରିବ ଯଦି ରହିଯିବ। ହେଁ, ରହିଯିବ ଟି?
2,000 years later.
ଏକା ମାପ ତ କହିଲା।
ଦିଦି, କ'ଣ ଭାଗ ବାଣ୍ଟୁଛ? ଏ ଦିଦି ଆମର କ'ଣ କିଣିକି ଆଣିଛନ୍ତି, ସବୁ ଭାଗ ବାଣ୍ଟୁଛନ୍ତି ତିନି ଜଣ।
ପିନ୍ଧିବୁ କି ଆଉ ତତେ ସଜେଇବି?
ଆରେ ମୋ କାନରଟା ଦେ।
ପିନ୍ଧିବୁ? ପିନ୍ଧିବୁ? ତୋ ପାଇଁ ଏଇ ଗୋଟେ ଆଣିଛି।
वाह दीदी, वाह दीदी।
नहीं।
दीदी, वाह दीदी।
What is this?
दीदी, दीदी।
ମୁଁ ବବୁଲ ଭାଇ ପାଇଁ ଗୋଟେ ଭଲ ଜିନିଷ ଆଣିଛି, ଲଗେଇଛି। ସେ ଏଇଟା ଲଗେଇଛି।
चीटिंग करता है तू, चीटिंग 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 करता है तू।
ଦରକାର ନାହିଁ।
ଏଇଟା ମୋ ଭାଇ ପାଇଁ, ଦେଖନ୍ତୁ ଆପଣ, ମୋ ଭାଇ ବହୁତ ଭଲ ଲାଗେ।
ନା, ଦରକାର ନାହିଁ। କୁଣିଆ ଏବେ ସବୁ ପଳେଇଲେ, ହଁ, ବସେଇଦେଲି ଗାଡ଼ିରେ, ଆମ ଦୁଆରେ ହିଁ ଗାଡ଼ିରେ ବସେଇ ଦେଉଛି। ତ କୁଣିଆ ଏବେ ପଳେଇଲେ ଘରକୁ, ପଳେଇଲେ, ରହିଲେନି କେହି, କେହି ରହିଲେନି। ତ ଚାଲନ୍ତୁ, ଆଉ ଯାହା ଘର କାମ ଅଛି ମୁଁ ଯାଉଛି କରିଦେବି। ମମି ଏକା ଯାଇଛନ୍ତି ମେଡ଼ିକାଲକୁ। ତ ମମିର ଦେହ ଟିକେ ଭଲ ନାହିଁ, ସେ ଯାଇଛି ଦେଖା କରିବାକୁ। ମୋର ବି ପୁରା ଯାତ୍ରା ଏତେ ନିଶା ଯେ ଥଣ୍ଡାରେ ବି ଯାତ୍ରା ଦେଖା ଚାଲିଛି। ତ ଚାଲନ୍ତୁ, ଆଉ ଯାହା ଘର କାମ ଅଛି ମୁଁ କରିଦେବି। ତ ମମି ଆସିବେ କ'ଣ 4ଟା ବେଳକୁ କହିଛନ୍ତି। ତ ଚାଲନ୍ତୁ, ତାପରେ ଘର କାମ କରିସାରିଲା ପରେ ଆପଣଙ୍କ ସହିତ ଦେଖାହେଉଛି।
କରି କରି କେହି ରହିଲେନି, ସମସ୍ତେ ପଳେଇଲେ। ମୋର ବି ଘର କାମ ଯାହା ଥିଲା ଟୁକୁରୁ ଟାକର, ମୁଁ ବି କରିଦେଲି। ତ ଆଉ ଖାଲି ରହିଲା ଗଛରେ ପାଣି ପକାଇବା। ତାପରେ ସନ୍ଧ୍ୟାବେଳକୁ ଯିବା ଯାତ୍ରା ଆଡ଼େ ଟିକେ ବୁଲିକି ଆଇଲେ ଯେଉଁ କଥା। ଚାଲନ୍ତୁ, ମୁଁ ଦେଖାଉଛି ତାପରେ କ'ଣ କ'ଣ ହେବ, ମୁଁ ବି ଜାଣିନି। ଭିଡ଼ିଓ କରିଦେଇଛି ନା, କିନ୍ତୁ କ'ଣ କରିବି କିଛି ଜାଣିପାରୁନି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ଯାହା ଥିବ। ମମି, ଯାତ୍ରା ଯିବି? ହଁ। ଚେଷ୍ଟା କରିବି। କାଲି ଯାତ୍ରା ଦେଖିଥାନ୍ତି। କାଲି ଯାତ୍ରା ଦେଖିଥାନ୍ତି। କାଲି ଚାଲୁନି। କାଲି ବହୁତ ଭଲ ହେଇଥିଲା। ସମସ୍ତେ କହିଲେ।
ତ ଏବେ ଯାତ୍ରା ଷ୍ଟାର୍ଟ ହେଇଯାଅ, ପିଲା ସବୁ ଆସିକି ବସିଲେଣି।
ରୂପରେ ମାମୁଁ କଂସକୁ ମାରିଛି, ମାମୁଁ ରୂପେ ଅଭିମନ୍ୟୁ ଭଣଜା ନାସିଛି, ଅର୍ଜୁନକୁ ବୃହନ୍ନଳା କରି ନଚେଇଛି, ରଥରେ ପୁଣି ମୁହିଁ ସାରଥି ସାଜିଛି।
ବସୁଦେବ ଲୁଚାଇ ନେଇ ତାକୁ ନନ୍ଦନ ବଳରେ, ତାହେଲେ ମୃତ୍ୟୁ କର୍ମ ନିଶ୍ଚିତ। ପୂତନା, ତୁମେ ଏଠାରେ?
ଆମେ ଆପଣଙ୍କର ଶୁଣୁଛନ୍ତି ମହାରାଜ, ସାମାନ୍ୟ ସୁଯୋଗ ମାରିବା ପାଇଁ ଏଠି ଏକ ବିଚାର ଚାଲିଛି। ମତେ ହତା ଲାଗୁଛି ମହାରାଜ।
ତୁ ତାହେଲେ କଣ ସହଜରେ ଶତ୍ରୁକୁ ବିନାଶ କରିପାରିବୁ? କିପରି?
ଶୁଣନ୍ତୁ।
ତ ଏଠି ଏବେ ପୂତନା ଯେଉଁ ରୂପ ବଦଳେଇକି ଆଇଛି କୃଷ୍ଣଙ୍କୁ ମାରିବା ପାଇଁ, ତ ସେଇ ବିଷୟରେ ଏଇଠି ଚାଲିଛି।
କରେ ଧରି ପତ୍ର ମୁଖେ କରି ମନ୍ଦ ହସ, କହଇ ସୁସ୍ୱର ବାଣୀ ତାଲୁ ଚାହାଇ ଯେ ଗେଲେ ଗେଲେ ଚାଲିଯାଏ ପରତ ଉଡ଼ାଇବାଏ, ଉଚ୍ଚ ଦିଶେ ତୁଙ୍ଗ ତନ ଅତି ଭଲରେ, ଦେଖିତା ସ୍ୱଭାବ ରାଇ ସଙ୍ଗରେ ଲୋକ ଗଡ଼ାଇ, ପଚାରନ୍ତି ତାକୁ ବାଣୀ ରମଣୀ ମଣି ଗୋ।
ଭଉଣୀ, କୁହନ୍ତୁ ତୁମ ବର।
ତୁ ତ ପୂର୍ବ ସୁନ୍ଦରୀ କି ବାସର ଘର ଫସରି।
ଉପରେ ରହିବାକୁ ଚାହୁଁଛ? ଛଳନା ତାହା ମୋଠାରେ ନାହିଁ ମା। ଶୁଣ ମା ବ୍ରଜରାଣୀ, ଏ ମୋହର ସତ୍ୟବାଣୀ। କପଟ ବଲି ଯାକ ନାହିଁ ମୋ ଦେହ। ମୁଁ ଆଗ ମାସେ ରହି ପୁତ୍ରକୁ କ୍ଷୀର ଦିଅଇ। ହେବ କେତେ ବଳବନ୍ତ ତୁମର କୁଳର। କେମନ୍ତେ ବତାଇ କଣ ପଛନ୍ତେ ବୁଝିବ ଜନ। କଉ କହିପାରେ ଜଣା କରିବ। ଦୁଃଖରେ ପଡ଼ି ଆପଣଙ୍କୁ ସାହାଯ୍ୟ ଭିକ୍ଷା କରୁଛି ବୋଲି ମୋତେ ଛଳନା ବୋଲି ଭାବୁଛନ୍ତି, ତାହା ମୋଠାରେ ନାହିଁ ମା। ଗୋଟେ ମାସ ପରୀକ୍ଷା କରି ଦେଖନ୍ତୁ। ମୋ ପୁଅ କିପରି ମୋ ପାଖେ ରହି କିପରି ମୋତେ ଆକଟ ହେଉଛି, ତାପରେ ମୋ ସତ୍ୟ କଥା ଜାଣିବ ମା।
ତାହେଲେ ତୁମେ କିଛି ଗାଧୋଇ ପାଧେଇ କିଛି ଖାଇନିଅ, ତାପରେ ପୁତ୍ରକୁ ଧରିବ।
ହେଉ ମା। ଏଇ ଠିକ ସମୟ ହୋଇଛି, କେହି କୁଆଡ଼େ ନାହାନ୍ତି। ଛୁଆ ମୁହଁରେ ବିଷ ସ୍ତନକୁ ଦେଇ ଛୁଆର ମୁଁ ଜୀବନ ନାଶ କରେ।
ବସିଲା ଆରମ୍ଭ କରି ମନେ ଭିତରେ ଶୁଣି।
ମୁଁ କୋଉ ସଂସାରରେ ଥିଲି, ବିଶ୍ୱାସରେ ରାକ୍ଷସଟା ଆମ ପୁରକୁ ଦେଇ ଆସିଥିଲା।
ଲୋକଙ୍କୁ ଆମେ ଏମିତି ବିଶ୍ୱାସ କରିବା ଠିକ୍ ନୁହେଁ। ଭାଗ୍ୟ ଆମର ଭଲ, ଭଗବାନ ଆମକୁ ଆଡ଼ବାଡ଼ କରିଛନ୍ତି। ଚାଲ, ତୁମକୁ ନେଇ ଘରକୁ ଯିବା।
ଚାଲ।
ତ ଆପଣମାନେ ଦେଖିଲେ ପୁତନା କେମିତି ମଲା। ତ ଆହୁରି ଗୋଟେ ଭିଡ଼ିଓ ଅଛି, ତ ଗୋଟେ ଥରେ ଛାଡ଼ିଲେ ବହୁତ ବଡ଼ ହେଇଯାଉଛି।
ସେଥିପାଇଁ ଆଉ ଗୋଟେ ଭିଡ଼ିଓ କରିକି ନିଶ୍ଚିନ୍ତ ଦେଖେଇବି। ତ ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥିବ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, କାଲି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବାଏ।